ଆଜିଠୁ ଖୋଲିବ ସୁଭଦ୍ରା ପୋର୍ଟାଲ। 21 ବର୍ଷ ବୟସ ହୋଇଥିଲେ ଆବେଦନ କରିପାରିବେ ଯୁବତୀ। ମାର୍ଚ୍ଚ 8ରେ ମିଳିବ କିସ୍ତି। ସୁଭଦ୍ରା ଏକତା ପଦଯାତ୍ରା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ରାଜ୍ୟରେ ପୂର୍ବଭଳି ଜାରି ରହିବ ରାସନ ଚାଉଳ ଯୋଗାଣ। ଇ କେୱାଇସି କରିନଥିବା 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ବନ୍ଦ ହେବନି ସୁବିଧା। ଚାଉଳ ବନ୍ଦ ନେଇ ଯୋଗାଣ ବିଭାଗ ପକ୍ଷରୁ ଏଯାଏଁ ଜାରି ହୋଇନି କୌଣସି ନିର୍ଦ୍ଦେଶନାମା। ମନ୍ତ୍ରୀଙ୍କ କଥା ସହ ବିଭାଗର ନାହିଁ ତାଳମେଳ। ଭୁବନେଶ୍ୱରରେ ଆଜି ସେମିକଣ୍ଡକ୍ଟର ୟୁନିଟ୍ ଭୂମି ପୂଜା। ଯୋଗଦେବେ କେନ୍ଦ୍ର ରେଳ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। 2067 କୋଟି ରହିବ ପୁଞ୍ଜିନିବେଶ। ରାଜ୍ୟର 6ଟି ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ 62 ପିଜି ସିଟ୍କୁ ଅନୁମୋଦନ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବାଜିଲା ମୋହର। ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡାଙ୍କୁ ଜଣାଇଲେ କୃତଜ୍ଞତା। ଡାକ୍ତରଖାନାରେ ନାହାନ୍ତି ଡାକ୍ତର, ଫେରିଗଲେ ରୋଗୀ। ପ୍ରତିବାଦରେ ହସ୍ପିଟାଲ ଗେଟ୍ରେ ପକାଇଲେ ତାଲା। ବଲାଙ୍ଗୀର ଜିଲ୍ଲା ତୁଷୁରା ଡାକ୍ତରଖାନାରୁ ଆସିଲା ଅଭାବନୀୟ ଦୃଶ୍ୟ। ତାଲା ଭାଙ୍ଗି ଫାଟକ ଖୋଲିଲା ପୋଲିସ। ସମସ୍ୟା ସମାଧାନ ନ ହେବା ଯାଏଁ ଆନ୍ଦୋଳନର ଚେତାବନୀ ଦେଲେ ବିକ୍ଷୋଭକାରୀ। ଆଜିଠୁ ମିଶନ ଅଲିଭ ରିଡଲେ। 7 ମାସ ପାଇଁ ପାରାଦୀପ ସମୁଦ୍ର ଏବଂ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଲାଗିଲା କଟକଣା। ସେପଟେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା କୁଲଡିହା ଅଭୟାରଣ୍ୟ। ଆଜିଠୁ କାର୍ତ୍ତିକ ମାସର ପଞ୍ଚକ ଏବଂ ବଡ଼ଓଷା ଯାତ୍ରା। ଧବଳେଶ୍ୱର ପୀଠରେ ସ୍ୱତନ୍ତ୍ର ରୀତିନୀତି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଜମିବ ଗହଳି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷା ଉପରେ ସ୍ୱତନ୍ତ୍ର ଗୁରୁତ୍ୱ। 52 ବର୍ଷରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଛୁଟୁଛି ପ୍ରଶଂସକଙ୍କ ଶୁଭେଚ୍ଛା। ଗ୍ଲୋବାଲ ଆଇକନ୍ ଜାତୀୟ ପୁରସ୍କାରରୁ ଫିଲ୍ମଫେୟାର ହାତେଇଛନ୍ତି ପଦ୍ମଶ୍ରୀ ପୁରସ୍କାର।